ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to Shraddha's Planet. ଆଜି ଟିକେ ନନ୍ଦନକାନନ ଆଡ଼େ ବୁଲି ଆସିବା। କାନନରେ ropeway, boating, toy train start ହେଇଯାଇଛି। ଚାଲ ତାର ମଜା ନେବା। ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସବୁ ରାଇଡ଼ର ଡିଟେଲ୍ସ ଆଉ ପ୍ରାଇସ୍ କେତେ କ'ଣ ଅଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଟିକଟ କାଉଣ୍ଟର ଉପରେ ଡିଟେଲ୍ସ ସବୁ ମେନସନ୍ କରାଯାଇଛି। ଆମର ତିନିଟା ଟିକେଟ୍ ହେଇଥିଲା, 50-50 ଟଙ୍କା ଆଡଲ୍ଟଙ୍କର ଥିଲା ଆଉ ମୋ ଝିଅର 10 ଟଙ୍କାରେ ଗୋଟେ ଟିକଟ ହେଇଥିଲା। ଟୋଟାଲ୍ 110 ଟଙ୍କାର ଟିକଟ ହେଇଥିଲା ଆମର ଏଠି। ଆପଣମାନେ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ। ତାପରେ ଅଲ୍ ନୋଟିଫିକେସନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁତକ ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ଯିବ। ଏଣ୍ଟ୍ରି ଟିକଟ ପରେ ଆମେ ଏଠି ରୋପୱେ ପାଇଁକି ଟିକଟ କଲୁ। ଆମର ଟୋଟାଲ୍ ଆସିଥିଲା 355।
ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା, ପଲିଥିନ୍ ଫ୍ରି ଜୋନ୍। ଭିତରକୁ ପଲିଥିନ୍ ଆଲାଉ ନାହିଁ। ଯାହା ବି ଜିନିଷ ଆଣିଥିବେ, ପ୍ଲାଷ୍ଟିକ ଜିନିଷ, ସେଠି ଆମେ ଜମା କରିବୁ। ଏଠି ପଲିଥିନ୍ ଏକ୍ସଚେଞ୍ଜ, ସେ ଗୋଟେ କାଗଜରେ ପ୍ୟାକିଂ କରିକି ଦେଇ ଦିଅନ୍ତି ଆଉ 10 ଟଙ୍କା ନେବେ। ଯାହା ବି ଖାଇବା ଜିନିଷ ଆଣିଥିବ, ବିସ୍କେଟ ଯାହା ବି, ଖୋଲିକିରି ସେ କାଗଜ ବ୍ୟାଗରେ ଭର୍ତ୍ତି କରିକି ଭିତରକୁ ଆଲାଉ କରିବେ। ଭିତରେ ପଲିଥିନ୍ ଫ୍ରି, ଭଲ ଜିନିଷ ଗୋଟେ ରହିଲା।
ରୋପୱେ ଟିକଟଟା 12 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁକି 135 ଟଙ୍କା, 3 ବର୍ଷରୁ 12 ବର୍ଷ ପାଇଁ 85 ଟଙ୍କା, ସ୍କୁଲ ଗ୍ରୁପ୍ ପାଇଁକି 70 ଟଙ୍କା, ଭିନ୍ନକ୍ଷମ ଆଉ 3 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁକି ମାଗଣା ଟିକଟ। ଯଦି କିଏ ବଟନିକାଲ ଗାର୍ଡେନ ଯିବାକୁ ଚାହୁଁଛନ୍ତି ତାହା ପାଇଁକି, ତାହେଲେ ସେମାନଙ୍କ ପାଇଁକି 20 ଟଙ୍କା ଏକ୍ସଟ୍ରା ଟିକେଟ୍। ଶ୍ରଦ୍ଧାର ଗୋଟେ ଜିଦି ଥିଲା ଯେ ବ୍ୟାଟେରୀ ଗାଡ଼ିରେ ଯିବ ବୋଲି। ତ ପ୍ରଥମେ ଆମେ ଗଲୁ ବ୍ୟାଟେରୀ ଗାଡ଼ି ବୁଝିବା ପାଇଁକି। ବ୍ୟାଟେରୀ ଗାଡ଼ିର ଟିକଟ ଥିଲା ଇଚ୍ ପର୍ସନ୍ 100 ଟଙ୍କା। ଫାର୍ଷ୍ଟ ଆମେ ଟିକେ ପକ୍ଷୀମାନଙ୍କୁ ଦେଖିଲୁ, ତାପରେ ବ୍ୟାଟେରୀ ଗାଡ଼ିରେ ବସିଗଲୁ ଆଗକୁ ରାଇଡ୍ ନେବା ପାଇଁକି। ବ୍ୟାଟେରୀ ଗାଡ଼ିରେ ବସିଗଲା ପରେ ଶ୍ରଦ୍ଧା ପୁରା ଖୁସି ଆଉ ସିଏ ଏଠି କହୁଛି, "ମାମା, ଆମେ ଯାଉଛେ ନା ଆନିମାଲ ୱାର୍ଲଡ ବୁଲିବା ପାଇଁକି?" କାରଣ ସେ ରିସେଣ୍ଟ ତାର ଥିମ୍ ପ୍ରେଜେଣ୍ଟେସନରେ ଆନିମାଲ ୱାର୍ଲଡ ବିଷୟରେ କହିଥିଲା। ସେ ବହୁତ ଏକ୍ସାଇଟେଡ୍ ଅଛି। ଚାଲ ଦେଖିବା।
ଏଟା କ'ଣ ଏଟା ଏମୁ?
ଚାଲ, ବାଟରେ କଣ ଅଛି ଦେଖିଦେଇ ଯିବା ନା। କାଶୁରୀ।
କଣ ଅଛି ଗୋ?
ଦେଖ କେତେ ଡିଅର ଦେଖ। ଦେଖ।
ଦିଦି, ଆଚ୍ଛା।
ଚଲ, ଏତିକି ବୁଲି ବୁଲି ହାଲିଆ।
ଏଟାର ନାଁ ହଉଛି ସିମ୍ପାଙ୍ଗ, ସିମାଙ୍ଗ, ସିଆମାଙ୍ଗ।
ସିଆମାଙ୍ଗ।
ଦେଖ, ସେ କେମିତି ସର୍କସ କରୁଛି ଦେଖୁଛୁ?
ଦେଖିଲୁ କଣ କରୁଛି?
ସର୍କସ କରୁଛି, ସେ ଭିତରେ ଲୁଚିକି ଅଛି।
କାଚ ଲାଗିଛି ଆଗରେ, ଭିତରେ ରଖିଲେ ସୁଭାଷ।
ସୁନ୍ଦର ଦେଖାଯାନ୍ତି।
ସେ ଅଛି, ମନ୍ଦିର ଅଛି, ଦେଖିନି। ଏଇଠି ଆଇଲା, ଦେଖ, ସେ ପାହାଡ଼ ଉପରକୁ ଗଲା।
ହିପୋ ଦେଖ, ହିପୋ ଦେଖ, ବେବି ହିପୋ।
ଇଂଲିଶରେ ଆମର କୁହାଯାଏ ହଗ୍।
ହୁଁ।
ଦେଖ, କେଡ଼େ ବଡ଼ ଦେଖୁଛୁ?
ଏଇ ଛୋଟ ପୁଅଟା ସେଇ ମାଙ୍କଡ଼ ଉପରେ।
ଚଲ ଶ୍ରଦ୍ଧା, ଚାଲ ଚାଲ, ଜଲ୍ଦି ଚାଲ।
ଉଠିଲା ଉପରକୁ, ଉପରକୁ ଉଠିଲା।
ବୋଟିଂ ବି ଅଛି ଏଇଠି ତଳେ ଦେଖାଯାଉଛି।
ବୋଟିଂ ଅଛି।
ହଁ, ଏଇଠି ବୋଟିଂ, ହଁ କରିବା।
ବୋଟିଂ କରିବା?
ମାମା, ଡ୍ରେସ୍ ଆଣିଛୁ ତ?
ଯା ପାପା ପାଖରେ ବ।
ମୋ ଡ୍ରେସ୍ ଆଣିଛୁ ତ?
ଯା ପାପା ପାଖକୁ ଆସ୍ତେ କିନା ଯା।
ମାମା, ମୋ ଡ୍ରେସ୍ ଆଣିଛୁ ତ?
ବଢିଆ ବୋଟିଂ ତ ଅଛି।
ୱାଓ।
ବୋଟିଂ କେତେ ତଳକୁ ଦେଖେଇଦେବି।
ହଁ।
ତଳକୁ ଯାଉଛି। ଆରେ ବାह, ଆରେ ବାह, ବଢିଆ ବୋଟିଂ ତ।
ବୋଟିଂ ଭଲ।
ୱାଓ।
ପଛଆଡେ କଣ ଅଛି? ଆରେ, ଆମେ ପାଣିରେ ଅଛୁ ଭାଇ।
ପାଣି ଉପରେ ଅଛୁ।
ପାଣି ଉପରେ ଅଛି।
ଏଇଠି ବୋଟିଂ ହଉଛି।
ୱାଓ।
ଏପଟେ ଆଉ ଗୋଟେ ଯାଉଛି।
ରାଇଡ୍ ବସି ସାରିବା ପରେ ଯିବା ବେଳକୁ 30 ସେକେଣ୍ଡ ଆଉ ପୁଣି ଫେରିଲା ବେଳକୁ 30 ସେକେଣ୍ଡ ରାଇଡ୍କୁ ରଖାଯାଏ ମଝି ପୋଖରୀ ମଝିରେ। ଆଉ କାରଣ ଏଠି ଉପରେ ଗ୍ରୀନରେ ଲେଖା ହେଇଛି ଯେ ଦୃଶ୍ୟଟାକୁ ଏନ୍ଜୟ କରିବା ପାଇଁକି ଏଠି ରାଇଡ୍କୁ 30 ସେକେଣ୍ଡ ଲେଖେ ରଖାଯାଏ, ଯାହାଦ୍ୱାରା କି ଆପଣମାନେ ଫଟୋ ଯାହା ନେଇପାରିବେ। ଆଉ
ଏଇଟା ଭଲ ଗଛ ଗୁରା ପାଣିରେ କେମିତି ରିଫ୍ଲେକ୍ସନ ହଉଛି ଦେଖୁନ, କେତେ ସୁନ୍ଦର ଲାଗୁଛି ନା?
ରିଫ୍ଲେକ୍ସନ ହଉଛି ନା।
ହଁ ବା। ମାନେ ଯେମିତି ଲାଗୁଛି କି ଗୋଟେ ଡ୍ରଇଂ କଲା ଭଳିଆ।
ପଛଆଡେ
ଖାଇବୁ କି ମାମା?
ୱାଓ।
ଏଠି ମାଙ୍କଡ ନାହାନ୍ତି, ଖାଇଦେଲେ ଖାଇପାରିବ। ଜଲ୍ଦି ଖା, ମାଙ୍କଡ ଆଇଲା ଖାଇପାରିବ। ଜଲ୍ଦି ଜଲ୍ଦି ଖା, ମାଙ୍କଡ ଖାଇଦବ।
ଉପରେ ଆମେ ରାଇଡ୍ ଏନ୍ଜୟ କରିଥିଲୁ ଆଉ ତଳେ ଯାଉଥିଲା ଟୟ ଟ୍ରେନ୍। ଟୟ ଟ୍ରେନ୍ ଦେଖିକି ଆଉ ସେଥିରେ ବସିବା ପାଇଁକି ଶ୍ରଦ୍ଧାର ଏକ୍ସାଇଟମେଣ୍ଟ ଲେବୁଲ ଡବଲ ହେଇଯାଇଥିଲା। ଚାଲ ଯିବା, ଚାଲ ଯିବା କହି ଆମେ ଗଲୁ ଟୟ ଟ୍ରେନ୍ ପାଖକୁ। ସେଇଠି ପାଖରେ କିନା ବୋଟିଂର ସୁବିଧା ଥିଲା। ବୋଟିଂରେ ପିଲାମାନଙ୍କୁ ଆଲାଉ କରିନଥିଲେ, ତେଣୁ ଆମେ ସେଠାରୁ ପଳେଇ ଆସିଲୁ। 2 ସିଟର ଥିଲା 50 ଟଙ୍କା ଆଉ 4 ସିଟର ଥିଲା 100 ଟଙ୍କା। ଆମେ ପଳେଇ ଆସିଲା ପରେ ଟୟ ଟ୍ରେନ୍ ଏପଟେ, ତାପରେ ଆମେ ଟୟ ଟ୍ରେନ୍ର ଟିକଟ କାଟିଲୁ। ଟୟ ଟ୍ରେନ୍ର ଟିକଟ ଆଡଲ୍ଟ ମାନଙ୍କ ପାଇଁ ଥିଲା 50 ଟଙ୍କା ଆଉ ଛୋଟ ପିଲାଙ୍କ ପାଇଁ ଥିଲା 30 ଟଙ୍କା। ଶ୍ରଦ୍ଧା ବହୁତ ଏକ୍ସାଇଟେଡ୍ ଥିଲା ଟୟ ଟ୍ରେନ୍ ଭିତରକୁ ଯିବା ପାଇଁକି। ଏତେ ଏକ୍ସାଇଟେଡ୍ ହେଇକି ଥିଲା ଯେ ବିନା ହେଲ୍ପରେ ସେ ଟ୍ରେନ୍ ଉପରକୁ ଚଢ଼ିଗଲା ଆଉ ଫାର୍ଷ୍ଟ ସିଟ୍ରେ ସେ ଯାଇ ବସିଗଲା, ମୁଁ ଏଇଠି ବସିବି ବୋଲି। ଟୟ ଟ୍ରେନ୍ଟା ବର୍ତ୍ତମାନ ଷ୍ଟାର୍ଟ ହେଲା ଆଉ ଆଗକାଳରେ ଯେମିତି ଘଣ୍ଟି ବଜେଇକି ବାଡ଼ାଯାଏ, ସେଇଭଳିଆ ଟୟ ଟ୍ରେନ୍ଟା ଷ୍ଟାର୍ଟ ହେଲା ଏଇଠି। ଚାଲ ମଜା ନେବା ଟୟ ଟ୍ରେନ୍ର ରାଇଡ଼ଟା। ଏଇଠି ଷ୍ଟାର୍ଟ ହେଇଗଲା। ଡିଅର୍ ଆଉ ପିକକ୍ ଅଛି, ଆଗକୁ ଆଗକୁ କିଛି ପକ୍ଷୀ ମାନେ ବି ଦେଖାଯିବେ। ଟୟ ଟ୍ରେନ୍ଟା ବେସିକାଲି ଛୋଟ ପିଲାଙ୍କ ପାଇଁକି ଭଲ, ବଡ଼ ପିଲାମାନେ ଗଲେ ବହୁତ ବୋର୍ ହେବେ। ଆମେ ଖାଲି ଶ୍ରଦ୍ଧା ପାଇଁ ଯାଇଥିଲୁ, ନହେଲେ ଆମେ ପୁରା ବୋର୍ ହେଇଗଲୁ। ବହୁତ ସ୍ଲୋ ଯାଉଥିଲା ଆଉ ସେତେ ବି କିଛି ପଶୁପକ୍ଷୀ ଦେଖିବାକୁ ପାଇଲୁନୁ, ଯୋଉଟାକି ବହୁତ ବୋରିଂ ଲାଗିଲା। ଟୟ ଟ୍ରେନ୍ ବୁଲାବୁଲି କରି ପଳେଇ ଆସିଲୁ। ଏବେ ଆମେ ଗଲୁ ରେପ୍ଟାଇଲ୍ସ ଦେଖିବା ପାଇଁକି। ଆଉ ରେପ୍ଟାଇଲ୍ସ ଭିତରେ ପାଇଥନ୍, କିଙ୍ଗ କୋବ୍ରା ଆଉ ବିଭିନ୍ନ ପ୍ରକାର କ୍ରୋକୋଡାଇଲ୍ସ ଆଉ ଟର୍ଟଲ୍ସ ବହୁତ ପ୍ରକାର ଥିଲା। ସେଗୁଡ଼ାକ ଚାଲନ୍ତୁ ଦେଖିବା।
ଆମର
ଷ୍ଟାଚୁ କୁହାଯାଇଛି ତ,
ଷ୍ଟାଚୁ ହେଇଯାଇଛି ସେ ଟିକେ।
ସେ ଷ୍ଟାଚୁ କୁହାଯାଇଛି ତାଙ୍କୁ, ଷ୍ଟାଚୁ ହେଇକି ରହିଛନ୍ତି।
ଏଇ ସାପଟା ବହୁତ ଜୋର ଚାଲୁଛି।
ରିଲିଜ ହେଇଗଲା। ରେପ୍ଟାଇଲ୍ ସାରା ଦେଖିଦେଇକି ଆମେ ପୁଣି ବାହାରି ଗଲୁ ବ୍ୟାଟେରୀ ଗାଡ଼ିରେ ବସିକି ୱାଇଲ୍ଡ ଆନିମଲ୍ ଦେଖିବା ପାଇଁକି। ଏହି ବ୍ୟାଟେରୀ ଗାଡ଼ିର ବହୁତ ଷ୍ଟପେଜ ଅଛି। ଷ୍ଟପେଜ ନମ୍ବର 1 ଟୁ ଆରମ୍ଭ କରି 6 ଯାଏଙ୍କା ଅଛି। ଏଇଟା ସଫାରି ପଏଣ୍ଟ। ଯେଉଁମାନେ ସଫାରି ଟିକଟ କରିଛନ୍ତି, ସେମାନେ ଏଠି ଓହ୍ଲେଇକି ଭିତରକୁ ଯାଇକି ସଫାରି ଏନ୍ଜୟ କରିପାରିବେ। ଆମେ କରିନଥିଲୁ, ତେଣୁ କରିକି ଆମେ ବାହାରି ଗଲୁ ୱାଇଲ୍ଡ ଆନିମଲକୁ ଦେଖିବା ପାଇଁକି। ଏଠି ଜିରାଫ ଅଛି। ଚାଲ ଦେଖିବା କ'ଣ କ'ଣ ଆଗକୁ ଅଛି।
ଦିଟା।
ଓଷ୍ଟ୍ରିଚ ନାଇଁ, ଏଠି ବାହାରେ ଅଛି।
ଘର ଭିତରେ ଅଛି। ଦେଖ,
ମୁଣ୍ଡ ହଲା ହେଲା।
ଦେଖ, କେଡ଼େ ଟାଇଗର ସେଇଠି ଦେଖୁନୁ।
ଏ ଦେଖ, ମୋବାଇଲରେ ଦେଖ। ଦେଖିଲୁ? ସେଠି ଦେଖ, କୋଉଠି ଅଛି କହ।
କୋଉ ଟାଇଗର ଅଛି?
ପଳେଇଲା।
ଦେଖିଲୁ, ପାଖରେ କେତେ ବଡ଼ ରହୁଛି, ଜଗିଂ କରୁଛି।
ସେ ଏଇଠି ବୁଲୁଛି।
ନମସ୍ତେ।
ଦେଖି, ମୁଣ୍ଡ ହଲେଇଲା, ଦେଖିଲୁ? ନନ୍ଦନକାନନ ବୁଲି କେମିତି ଲାଗିଲା ଶ୍ରଦ୍ଧା?
ଭଲ ଲାଗୁଛି।
ଭଲ ଲାଗୁଛି ନାଇଁ?
ଏଇନା ଭଲ ଲାଗେନି।
କାହିଁକି?
ଦୋଳି ଝୁଲିଲା ପରେ ଭଲ ଲାଗିବ।
ଦୋଳି ଝୁଲିଲା ପରେ ଭଲ ଲାଗିବ। ଚାଲ, ଦୋଳି ଟିକେ ଝୁଲିବ ଶ୍ରଦ୍ଧା, ତାପରେ ଘରକୁ ଯିବା ନା? ଚାଲ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ବାଏ, ଜୟ ଶ୍ରୀ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ସୁନ୍ଦର ବାଲା ବ୍ଲଗରେ।